ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଦୁର୍ଗା ଏଜେନ୍ସି ନାମରେ ଏକ ସଂସ୍ଥା ଦୋକାନ ଖୋଲିଥିଲା। ସମ୍ପୃକ୍ତ ଦୋକାନୀ ଲୋକଙ୍କୁ ଲୋଭ ଦେଖାଇ ସାମଗ୍ରୀ ଦେବା ଆଳରେ ପ୍ରାୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ କରି ରାତାରାତି ଫେରାର ହୋଇଯାଇଥିଲା। ପୋଲିସ ଉକ୍ତ ଦୋକାନକୁ ସିଲ୍ କରିଥିଲା। ଏହାର ସପ୍ତାହକ ପରେ ଅର୍ଥାତ୍ ଶନିବାର ପ୍ରଶାସନ ଉପସ୍ଥିତିରେ ପୋଲିସ ଉକ୍ତ ଦୋକାନରେ ତାଲା ଖୋଲି ସାମଗ୍ରୀ ଜବତ କରୁଥିବା ବେଳେ ଶତାଧିକ ଲୋକ ଏହାକୁ ବିରୋଧ କରିଛନ୍ତି। ଠକାମିର ଶିକାର ହୋଇଥିବା ଗ୍ରାହକ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ପୋଲିସ ଓ ଉତ୍ତ୍ୟକ୍ତ ଗ୍ରାହକ ପରସ୍ପର ମଧ୍ୟରେ ଠେଲାପେଲା ହେଉଥିବାର ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ସଂସ୍ଥାର ମାଲିକଙ୍କୁ ପୋଲିସ ଗିରଫ ନକରି କାହିଁକି ଅଟକ ସାମଗ୍ରୀ ନେଉଛି ବୋଲି ପ୍ରଶ୍ନ କରିଛନ୍ତି। ବିଡିଓ ପ୍ରଣବ କୁମାର ବେହେରା, ଆଇଆଇସି ମଧୁମିତା ମହାନ୍ତିଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଲୋକଙ୍କ ବିରୋଧ ଯୋଗୁଁ ପୋଲିସ ଦୋକାନରୁ କୌଣସି ସାମଗ୍ରୀ ନେବାରେ ସଫଳ ହୋଇପାରୁନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।